ଅଘଟଣ ପାଇଁ ନବୀନ ଦାୟୀ। ପୂର୍ବ ସରକାରଙ୍କ ଉପରେ ଦୋଷ ଲଦିଲା ବିଜେପି। ମନ୍ତ୍ରୀଙ୍କ କଡ଼ା ଟାର୍ଗେଟରେ ଫସିଲା ବିଜେଡି। ନବୀନଙ୍କ ଏହି ଭୁଲ ପାଇଁ ଅନ୍ଧାର ହୋଇଗଲା ବାରବାଟୀ। ବାରବାଟୀ ଅଘଟଣକୁ ନେଇ ରାଜନୀତି ସରଗରମ ରହିଛି। କଟକ ବାରବାଟୀରେ ଅନୁଷ୍ଠିତ ମ୍ୟାଚରେ ବିଭ୍ରାଟ ନେଇ ବିରୋଧୀ ଏବଂ ଶାସକ ଦଳ ପରସ୍ପରକୁ ଦୋଷ ଲଦିବାରେ ଲାଗିଛନ୍ତି। ଆଉ ଏବେ ଏହି ସବୁ ଭୁଲ ପାଇଁ ଚାରିଆଡୁ ରାଜ୍ୟକୁ ଅପବାଦ, ନିନ୍ଦା କରାଯାଉଛି। ଏନେଇ ବିଜେପି ସରକାରଙ୍କୁ ଦାୟୀ କରାଯାଉଥିବା ବେଳେ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ପୂର୍ବ ସରକାରଙ୍କୁ କଟାକ୍ଷ କରିଛନ୍ତି। ଆଜ୍ଞା ହଁ, ଗତ 9ରେ ଅନୁଷ୍ଠିତ ହୋଇଥିବା ଭାରତ ଇଂଲଣ୍ଡ ମ୍ୟାଚ୍ ମଝିରେ ଫ୍ଲଡ ଲାଇଟ୍ ବନ୍ଦ ହୋଇଯାଇଥିଲା। ଏହାପରେ ଆରମ୍ଭ ହୋଇଯାଇଛି ରାଜନୀତି। ନିଜ ନିଜର ଭୁଲକୁ ଲୁଚାଇବା ପାଇଁ ପରସ୍ପର ଉପରକୁ କାଦୁଅ ଛଟାଛଟି ହେଉଛନ୍ତି ଶାସକ ବିରୋଧୀ। କ୍ରୀଡ଼ାମନ୍ତ୍ରୀ ସୁରଜ ସିଧାସଳଖ ନବୀନଙ୍କୁ ଟାର୍ଗେଟ କରି ବର୍ଷିଛନ୍ତି। କହିଛନ୍ତି, ପୂର୍ବ ସରକାର ଖାଲି ନଡ଼ିଆ ବାଡ଼େଇ ପଳାଇଲେ, ମାତ୍ର ଟଙ୍କାଟିଏର କାମ କରିନାହାନ୍ତି। ପୂର୍ବ ସରକାର କିଛି କାମ କରିଛି ବୋଲି ଆମ ସରକାର ଭାବିଥିଲା, ମାତ୍ର ଦେଖିଲା ବେଳକୁ ଘର ଶୂନ। ଫଳରେ ଏଭଳି ଏକ ଅଘଟଣ ଘଟିଗଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଘଟଣାର ଗୁରୁତ୍ୱକୁ ଦେଖି ତୁରନ୍ତ ସ୍ପଷ୍ଟୀକରଣ ମଗାଯାଉଛି। ଯେଉଁ ସବ୍ କମିଟି ଦାୟିତ୍ୱରେ ଥିଲା, ସେ ଉତ୍ତର ଦେବେ। ଅନୁରୂପ ଭାବେ କଟକ ସଦର ବିଧାୟକ ପ୍ରକାଶ ସେଠୀ ମଧ୍ୟ କହିଛନ୍ତି ଯେ ବାରବାଟୀରେ ଯେଉଁ ବିଭ୍ରାଟ ଘଟିଲା, ତାହା ଏକ ଦୁର୍ଘଟଣା ଥିଲା। ଏହା ପୂର୍ବ ସରକାରଙ୍କ ଇତିହାସକୁ ଦର୍ଶାଉଛି। ଅନ୍ୟପଟେ ବାରବାଟୀ ବିଭ୍ରାଟ ଭିତରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମ୍ୟାଚ୍ ପୂର୍ବରୁ ମନ୍ତ୍ରୀ କଣ ଅନୁଧ୍ୟାନ କରୁଥିଲେ ବୋଲି ପ୍ରଶ୍ନ କରିଛି ବିଜେଡି। ବିଶ୍ୱ ଦରବାରରେ ଓଡ଼ିଶାକୁ ନିନ୍ଦିତ କରୁଥିବାରୁ କ୍ରୀଡ଼ା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ବିଜେଡି ଦଳ। ସେହିପରି କଂଗ୍ରେସ ମଧ୍ୟ ବିଜେପି ଉପରେ ବର୍ଷିଛି। ଏଭଳି ବିଭ୍ରାଟ ପାଇଁ ସରକାର ଦାୟୀ ବୋଲି କଂଗ୍ରେସ କହିଛି। ଯେଉଁମାନେ ଭୁଲ କରିଛନ୍ତି, ସେମାନଙ୍କୁ ଦଣ୍ଡ ମିଳୁ। ତେବେ 6 ବର୍ଷ ପରେ ବାରବାଟୀକୁ ଅନ୍ତର୍ଜାତୀୟ ଦିନିକିଆ ମିଳିଥିଲା। ହେଲେ ପୁଣି ଏକ ବିଭ୍ରାଟ ଓଡ଼ିଶାକୁ ଅନ୍ତର୍ଜାତୀୟ ସ୍ତରରେ ନିନ୍ଦିତ କରିଛି। ଆଗକୁ ଐତିହାସିକ ବାରବାଟୀ ଷ୍ଟାଡିୟମକୁ ମ୍ୟାଚ୍ ଫେରିବ କି ନାହିଁ, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ହେଲେ ସେପଟେ ଆଗାମୀ ଦିନରେ ଆହୁରି ବ୍ୟବସ୍ଥିତ ଢଙ୍ଗରେ ବାରବାଟୀରେ ମ୍ୟାଚ୍ କରିବାକୁ ବ୍ୟବସ୍ଥା ହେଉଥିବା କ୍ରୀଡ଼ା ମନ୍ତ୍ରୀ ମତ ରଖିଛନ୍ତି। Bureau report, News 95 Odia.